ସ୍ବର୍ଗତଃ ବିଷ୍ନୁ ନାୟକଙ୍କୁ ଝୁରୁଛି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝୁରି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ବିଷ୍ଣୁପ୍ରସାଦ ନାୟକ ଗତ ଏପ୍ରିଲ 23ରେ ତାଙ୍କର ଦେହାନ୍ତ ଘଟିଛି। ଗତକାଲି ତାଙ୍କର ଦ୍ବାଦଶାହ ଦିବସ ପାଳିତ ହୋଇଯାଇଛି। ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟ ପରିସରରେ ଦ୍ବାଦଶାହ ଦିବସ ପାଳନ ଅବସରରେ ଅନୁଷ୍ଠିତ ହୋଇଛି ଏକ ସ୍ମୃତି ସଭା। ସ୍ବର୍ଗତଃ ବିଷ୍ନୁ ନାୟକଙ୍କ କର୍ମମୟ ଜୀବନକୁ ନେଇ ଆଲୋଚନା କରାଯିବା ସହିତ ତାଙ୍କ ନୀତି ଆଦର୍ଶ, ସମାଜସେବା, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି ଅତିଥି। ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ତ୍ରିନାଥ ନାୟକଙ୍କ ତତ୍ତ୍ୱାବଧାନରେ ଏବଂ ସ୍ବର୍ଗତ ବିଷ୍ନୁ ନାୟକଙ୍କ ଦୁଇ ପୁତ୍ର ଦେବାଶିଷ ନାୟକ, ଅଭିଷେକ ନାୟକଙ୍କ ଉପସ୍ଥିତିରେ ଏହି ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ପୂର୍ବତନ ବିଧାୟିକା ଲତିକା ପ୍ରଧାନ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଅବସରପ୍ରାପ୍ତ ପ୍ରଶାସକ ସୀତାରାମ ଶତପଥୀ, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, ସମାଜସେବୀ ଚିତ୍ରସେନ ପରିଡ଼ା, ସ୍ଥାନୀୟ ସରପଞ୍ଚ ବିନୋଦ ଚନ୍ଦ୍ର ଜେନା, ସମିତି ସଭ୍ୟା ସୁଚିତ୍ରା ମହାନ୍ତି, ଶିକ୍ଷକ ସୁରେନ୍ଦ୍ର ପ୍ରଧାନ, ଗୌରକିଶୋର ମହାରଣା ପ୍ରମୁଖ ଯୋଗଦେଇ ସ୍ବର୍ଗତ ବିଷ୍ନୁ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ଏଥିସହିତ ରାଜନୈତିକ, ସାମାଜିକ ଓ କର୍ମମୟ ଜୀବନୀ ଉପରେ ସ୍ମୃତିଚାରଣ କରିଥିଲେ। ଏଥିରେ ଅନେକ ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ। ଶେଷରେ ଗୀତ ଗୋବିନ୍ଦ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ସମସ୍ତ ଗୁରୁଜନଙ୍କୁ ମୋର ପ୍ରଥମେ ଭୂମିଷ୍ଠ ପ୍ରଣାମ ଜଣାଇବି। ଆଜି ମୋ ବାପାଙ୍କର ଏହି ସ୍ମୃତି ଉତ୍ସବରେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜ୍ଞାପନ କରିବି। ମୋ ବାପା ଜଣେ ଗୋଟେ ଶିକ୍ଷାବିତ୍, ସମାଜ ସେବା ଏବଂ ଗୋଟେ ରାଜନେତା ଥିଲେ। ତାଙ୍କ ଜୀବନରେ ତାଙ୍କର ସର୍ବତଃ ପ୍ରଥମେ ହେଲା ତାଙ୍କେ ନିଜର ସ୍ୱାଭିମାନକୁ ପ୍ରଥମେ ଧ୍ୟାନ ଦେଉଥିଲେ ଯେ ନିଜର ସ୍ୱାଭିମାନ ଉପରେ କେବେ କେମିତି ଆଞ୍ଚ ଆସିବନି। ନିଜ ରାଜନୀତି କ୍ୟାରିୟରରେ ସେ କେବେ କାହାର ଅନିଷ୍ଟ କେବେ ଚିନ୍ତା କରିନାହାନ୍ତି।
ବିଷ୍ନୁ ନାୟକ ହେଉଛନ୍ତି ଆମ ଅଞ୍ଚଳର ଜଣେ ବିସ୍ମୟ ପ୍ରତିଭା। ରାଜନୈତିକ, ସାମାଜିକ, ସାଂସ୍କୃତିକ, ଏପରିକି ଶୈକ୍ଷିକ ବ୍ୟବସ୍ଥା ଭିତରେ ତାଙ୍କର ଗୋଟେ ପ୍ରଗାଢ଼ ସମ୍ପୃକ୍ତି ଥିଲା, ଯେଉଁଥିପାଇଁ ସାମଗ୍ରିକ ଅଞ୍ଚଳରେ ଜନମାନସରେ ଗୋଟେ ଚେତନା ଜାଗ୍ରତ କରିବାରେ ସେ ଗୋଟେ ସଚେତନ ପ୍ରହରୀ ଥିଲେ।